ପ୍ରଥମେ ଦୁଃଖ ପ୍ରକାଶ କରୁଛି, ଗୋଟେ ଛୋଟ ଅଛି ଯେ ଦୁନିଆ ଆଜି ପର୍ଯ୍ୟନ୍ତ ଠିକ୍ସେ ଦେଖିନି, ତା ବାପା ମା ତା ପିଲାକୁ ହରାଇଲେ। ଦୁଃଖ ଲାଗୁଛି। ବାରମ୍ବାର ଆମେ କମ୍ପ୍ଲେନ୍ କରୁଛୁ, ବର୍ଷା ଦିନ ଆସିଲାଣି, ଆପଣ ଡ୍ରେନ୍ ଡିସିଲିଟିଂ କରନ୍ତୁ, ଡ୍ରେନ୍ ଉପରେ ସ୍ଲାବ୍ ପକାନ୍ତୁ, କିନ୍ତୁ ନିଘୋଡ଼ ନିଦ୍ରାରେ ମେୟର ଏଠି ଘରେ ଶୋଇଛନ୍ତି। ବାରମ୍ବାର ତାଙ୍କୁ ଉଠାଯାଉଛି, ଆପଣ ଆସନ୍ତୁ, ମାନେ ସାଇଡ୍ ଜାଗା ଉପରୁ ଆସନ୍ତୁ, ପ୍ରାକ୍ଟିକାଲ ଫିଲ୍ଡକି ଆସନ୍ତୁ। କୌଣସି ଦିନ ସେମାନେ ଆଜି ପର୍ଯ୍ୟନ୍ତ ମେୟରକୁ ଆପଣ କେବେ ଦେଖିବେନି ସେମାନେ ଆସୁଛନ୍ତି ଫିଲ୍ଡ ଉପରକୁ। ଓ ଲୋକ ପିଲାର ଜୀବନ ଚାଲିଗଲା, ତା ଫ୍ୟାମିଲି ବର୍ତ୍ତମାନ ପିଲାଟା ମାନେ ଦେଇପାରିବେ କି? କେବେ ଦେଇପାରିବେ? ବାରମ୍ବାର କହିଲା ପରେ ବି ଆମର ବାରମ୍ବାର କର୍ପୋରେସନ ଜିନିଷ ଉଠୁଛି। କୌଣସି ଦିନ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱର ନିନ୍ଦନୀୟ ଘଟଣା, ସ୍ଲାବ୍ ଭୁବନେଶ୍ୱରରେ ପଡ଼ିପାରୁନି। ଭାବନ୍ତୁ ଓଡ଼ିଶାର ସିଚୁଏସନ କ'ଣ ଆଗକୁ ଆଗାମୀ ଦିନ ହେଇକି ଥିବ। ଆଉ ଗୋଟେ ପିଲାଟି ଚାଲିଗଲା ପରେ ସବୁ ଦୁଃଖ ଲାଗୁଛି। ଏଇ ଦିନ ଆଗାମୀ ଦିନ 28 ତାରିଖ କର୍ପୋରେସନ ମିଟିଂ ଅଛି, ବହୁତ ଏଇ ଇସ୍ୟୁ ମ୍ୟାଟର ସେଦିନ ଉଠିବ। ତ ସବୁ ବିରୋଧ, ସବୁ କର୍ପୋରେଟର ଯେତିକି ଅଛି, ଆର ପ୍ରତିବାଦ ଆମେ ନିଶ୍ଚୟ କରିବୁ ସେଦିନ। ଆଜ୍ଞା ଆମେ କହିବାକୁ ମୁଁ କହିଲି ସବୁ ଶୋଇ ପଡ଼ିଛନ୍ତି ଆଜ୍ଞା। ସମସ୍ତେ ବାରମ୍ବାର କହିଲା ପରେ ବି ହାଇକୋର୍ଟ ବାରମ୍ବାର ନୋଟିସ୍ ପଠାଇ ସାରିଲେଣି, ଆପଣ ଭୁବନେଶ୍ୱର ଯେତିକି ବି ଡ୍ରେନ୍ ଖୋଲା ଅଛି, ମୁକୁଳା ଡ୍ରେନ୍ ଅଛି, ଆପଣ ସ୍ଲାବ୍ ପକାନ୍ତୁ। ତଥାପି ଏ ସରକାର ନିଦ ଭାଙ୍ଗି ନଥିଲା। ଏ ମେୟର ଏବେ ବି ଭୁବନେଶ୍ୱର ଉପରେ ଶୋଇଛନ୍ତି, କୌଣସି ବି ମାନେ ଅନୁଧ୍ୟାନ କରିନଥିଲେ, ସାଇଟ୍ ପ୍ରାକ୍ଟିକାଲ ଜାଗା ଉପରେ ଆସୁନାହାନ୍ତି। କମିଶନ ବି ବାରମ୍ବାର, ଯେ ପୂର୍ବତନ କମିଶନ ଯିଏ ଥିଲେ ତାଙ୍କୁ ବି ଆମେ ଲିଖିତ ଆକାରରେ ଅଭିଯୋଗ କରିଥିଲୁ, ଆପଣ ସ୍ଲାବ୍ ପକାନ୍ତୁ, ସେ ବି ଶୋଇଥିଲେ। ଆଜିର ଅବସ୍ଥା ଦେଖନ୍ତୁ, ତାର ପରିଣାମ ଗୋଟେ ଫ୍ୟାମିଲି ଆଜି ଗୋଟେ ପିଲା ଚାଲିଗଲା, ସେଥିପାଇଁ ଦୁଃଖ ଲାଗୁଛି ଏ ଜିନିଷ। ଆଗାମୀ ଦିନ ତାର ବିରୋଧ ହବ ସବୁ। ସିଏ ତାଙ୍କର ଶୁଣନ୍ତୁ, ତାଙ୍କର ସେଇ ସବୁ ଆପଣ ପ୍ରାକ୍ଟିକାଲ ଯିଏ ଆସିନି, ଯିଏ ନେତା ନୁହନ୍ତି ଆଜ୍ଞା, ସେ ଖାଲି ଆପଣ ମେୟର ହେଇଗଲେ ଘରେ ଶୋଇଲେ, କିଛି ଦିନ ସେ ବୁଲିକି ସାଇଟ୍ ଉପରେ ନୂଆ ନୂଆ ହେଲା ପରେ କିଛି କାମ କଲେ, ତାପରେ ସେ ଆଜ୍ଞା ଘରେ ଶୋଇଛନ୍ତି। ବାରମ୍ବାର କହିଲା ପରେ ବି ସେମାନେ କୌଣସି ଅନୁଦାନ କଲେନି କି କୌଣସି କାମ ସେ ଭୁବନେଶ୍ୱରରେ କଲେ ନାହିଁ।